ସ୍ୱାମୀଙ୍କ ସହିତ ଏବେ ବାହାଘର ପରେ ଶାଶୁଘରେ କେମିତି ଅଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଲିନା ହେଉଛନ୍ତି ଅଲିଉଡ଼ର ଜଣେ ସୁନ୍ଦରୀ ଅଭିନେତ୍ରୀ। ତ ବାହାଘର ପରେ ଏବେ ଅନୁରାଗଙ୍କ ସହିତ କେମିତି ସମୟ ବିତାଉଛନ୍ତି ଏଲିନା, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ସମସ୍ତେ ଜାଣିଥିବେ। ସେ ଜଣେ ଗରିବ ପରିବାରରୁ ଆସି ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ନାଁ କମେଇ ସାରିଛନ୍ତି, ନେମ୍ ଆଣ୍ଡ ଫେମ୍ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ସରିଯାଇଛି। ବର୍ତ୍ତମାନ ସମୟରେ ବାହାଘରକୁ ଏକ ମାସ ସମୟ ବିତିଯାଇଛି। ବାହାଘର ପରେ ସେ ଏବେ ବହୁତ ଖୁସି ଅଛନ୍ତି। ତାଙ୍କ ସ୍ୱାମୀଙ୍କ ସହିତ, ତାଙ୍କ ପରିବାର ଲୋକମାନଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ନଜରରେ ଆସିଛନ୍ତି। ଆଉ ଏହା ସହିତ ସେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ ନଜର ଆସିଛନ୍ତି। ଦର୍ଶକମାନେ ଭାବୁଥିଲେ କି ଏଲିନାଙ୍କର ବାହାଘର ସରିବା ପରେ ସେ କୁଆଡ଼େ ଆଉ ଓଡ଼ିଆ ସିନେମା ଜଗତରେ ଅଭିନୟ କରିବେ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଏଲିନା ସାମନ୍ତରାୟ ପୁଣି ଥରେ ଗୋଟେ ରିଆଲିଟି ଶୋରେ ନଜର ଆସିଛନ୍ତି, ଗୋଟେ ଜଜ୍ ଭାବରେ କାମ କରୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କ ଶାଶୁ ଘରେ ତାଙ୍କ ସ୍ୱାମୀ, ତାଙ୍କ ଦିଅର, ଯିଏକି ତାଙ୍କ ସ୍ୱାମୀ ଅନୁରାଗ ପଣ୍ଡା, ତାଙ୍କ ପରିବାର ଲୋକମାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ତାଙ୍କ ଶାଶୁ ଘରେ ସେ ବହୁତ ଖୁସିରେ ସମୟ କାଟୁଥିବାର ମଧ୍ୟ ନଜର ଆସିଛନ୍ତି ଏଲିନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।